ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 27 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଟମାଟୋ ବିକ୍ରି କରି 40 ଦିନ ଭିତରେ 2 କୋଟି ଟଙ୍କା ରୋଜଗାର କଲେ ଚାଷୀ। ପରିବା ଦର ଏବେ ଆକାଶ ଛୁଆଁ ପାଲଟିଥିବା ବେଳେ ଦେଶରେ ଟମାଟୋ ମୂଲ୍ୟ କ୍ରମାଗତ ଭାବେ ବଢ଼ି ଚାଲୁଅଛି। ଏହା ମୂଲ୍ୟ ଅନେକ ସହରରେ କିଲୋ ପିଛା 200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଅଛି। ଗୋଟିଏ ପଟେ ପରିବା ଚଢ଼ା ମୂଲ୍ୟ ପାଇଁ ଲୋକେ ଅସୁବିଧାରେ ପଡ଼ୁଥିବା ବେଳେ ଅନ୍ୟପଟେ ଟମାଟୋର ମୂଲ୍ୟ ବୃଦ୍ଧି ତେଲେଙ୍ଗାନାର ଜଣେ ଚାଷୀଙ୍କୁ କୋଟିପତି କରିଅଛି। ଟମାଟୋ ଏବେ 40 ଦିନରେ ଚାଷୀଙ୍କୁ 2 କୋଟି ଟଙ୍କା ରୋଜଗାର କରିଥିବା ସୂଚନା ଆସିଅଛି ତେଲେଙ୍ଗାନାର ଚାଷୀ। ପରବର୍ତ୍ତୀ ଖବର, 2022-23ର IT return ଦାଖଲ କରିବାର ଶେଷ ତାରିଖ ଜୁଲାଇ 31 ତାରିଖ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। କରଦାତାମାନେ ସେମାନଙ୍କର IT return ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଇଠ କରିବେ, ନଚେତ୍ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ପୂର୍ବରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଲାର 40 କାର ବନ୍ୟା ପାଣିରେ ବୁଡ଼ିଗଲା। ଫୁଲୁଛି ହିଣ୍ଡନ ନଦୀ। ବନ୍ୟା ପାଣିରେ ବୁଡ଼ିଗଲା 40 ଓଲା କାର। କରୋନା କାଳରେ ହୋଇଥିଲା ଉଦ୍ଧାର। ଉତ୍ତରପ୍ରଦେଶରେ ହିଣ୍ଡନ ନଦୀରେ ବନ୍ୟା ଯୋଗୁଁ ପ୍ରାୟ 400ଟି କାର ପାଣିରେ ବୁଡ଼ି ଯାଇଅଛି। ତେବେ ଗ୍ରେଟର ନୋଏଡ଼ାରେ ସୁତିଆନା ଗ୍ରାମ ନିକଟସ୍ଥ ଡମ୍ଫିଓଡ଼ାରେ ଯାହାକି କାରକୋଡ଼ର ପାର୍କିଂ ହୋଇଥିଲା, ବନ୍ୟା ପାଣିରେ ସମସ୍ତ କାର ବୁଡ଼ି ଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମଦ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର। ଏବେ ଏହି 4 ଦିନ ମିଳିବନି ମଦ। ତେବେ ଏନେଇ ସରକାର ନେଇଅଛନ୍ତି ବଡ଼ ନିଷ୍ପତ୍ତି। ଏହି 4 ଦିନକୁ ଡ୍ରାଏ ଡେ ରୂପ ପାଳନ କରାଯିବା ନେଇ ନିଷ୍ପତ୍ତି ନିଆଯାଇଅଛି। ଆସୁଥିବା ପର୍ବପର୍ବାଣୀ ଲାଗି 4 ଦିନ ଡ୍ରାଏ ଡେ ଘୋଷଣା କରିଅଛନ୍ତି ସରକାର। ତେବେ ସୂଚନା ଅନୁଯାୟୀ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଯାହାକି 4 ଦିନ ବନ୍ଦ ଲାଗି ଘୋଷଣା କରିଅଛନ୍ତି। ମହରମ, ସ୍ୱାଧୀନତା ଦିବସ, ଜନ୍ମାଷ୍ଟମୀ ଏବଂ ଇଦ୍ ପରି ଏହିସବୁ ଦିନ 4 ଦିନ ଯାହାକି ମଦ ଦୋକାନ କାଉଣ୍ଟର ବନ୍ଦ ରହିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟର 6 ଜିଲ୍ଲାକୁ ଜାରି ହୋଇଅଛି ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଏବେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଅଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଅଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି 70ରୁ 200 ମିଲିମିଟର ବର୍ଷା ନେଇ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଆଜି ପ୍ରବଳ ବର୍ଷା ନେଇ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ସଦୃଶ ଲଘୁଚାପ ଅଧିକ ଘନୀଭୂତ ହୋଇପାରୁନାହିଁ। ତେଣୁ ଏହା ପ୍ରଭାବରେ ଅବପାତରେ ପରିଣତ ନ ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 29 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରାଯାଇଅଛି। ଉପକୂଳ ଓଡ଼ିଶାରେ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ଲାଗି ରହିଅଛି। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବା ସମ୍ଭାବନା ଥିବା ସୂଚନା ଆସିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ପୁଣି 29 ତାରିଖରୁ ବଢ଼ିବ ବର୍ଷା। ପରବର୍ତ୍ତୀ ଖବର, ବ୍ୟାଙ୍କରେ କାମ ଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଜୁଲାଇ ମାସ ସରିବା ପାଇଁ ଯାଉଛି, ଅଗଷ୍ଟ ମାସ ଆସିବା ପାଇଁ ଯାଉଅଛି। ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ତେବେ ଛୁଟି ପୂର୍ବରୁ ସାରି ଦିଅନ୍ତୁ। ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଅଗଷ୍ଟ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ ମାସରେ 14 ଦିନ ରହିବ ବ୍ୟାଙ୍କ ବନ୍ଦ। 4 ରବିବାର ଓ 2 ଶନିବାର, ଅର୍ଥାତ୍ 6 ଦିନ ବ୍ୟାଙ୍କ ବନ୍ଦ ରହିବ, କିନ୍ତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କାରଣ ପାଇଁ ଏବେ 8 ଦିନ ବ୍ୟାଙ୍କ ବନ୍ଦ ରହିବ ଓଡ଼ିଶାରେ। ତେବେ ବିଭିନ୍ନ ଛୁଟି ନେଇ ଏବେ ଯାହାକି ବ୍ୟାଙ୍କ ବନ୍ଦ ରହିବ, ତା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ସହିତ କାମ ରହିଅଛି, ସେମାନେ ସାରିଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ ଆଜି। ପିଏମ୍ କିଷାନ ଟଙ୍କା 14ତମ କିସ୍ତି ଟଙ୍କା 2000 ଟଙ୍କା ଜାରି କରିବେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଟଙ୍କା ଜାରି କରିବେ। ତେବେ ପ୍ରଧାନମନ୍ତ୍ରୀ 2 ଦିବସୀୟ କାର୍ଯ୍ୟକ୍ରମରେ ଜୁଲାଇ ଆଜି 27 ତାରିଖରେ ରାଜସ୍ଥାନ, ସେହିପରି 28 ତାରିଖରେ ଗୁଜୁରାଟରେ ରହିବେ। ତେବେ ଆଜି ରାଜସ୍ଥାନର ସିକରଠାରେ ଆୟୋଜିତ ଏକ ସଭାରେ ଦେଶର 8.5 କୋଟି କୃଷକଙ୍କୁ ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଆବଣ୍ଟିତ କରିବେ। ଏହି କ୍ରମରେ ଆଜି କୃଷକମାନଙ୍କ ପାଖକୁ 17,000 କୋଟି ଟଙ୍କା ପ୍ରଦାନ କରିବେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ସୂଚନା ଦେଇଅଛନ୍ତି। ଏହି କ୍ରମରେ ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆଜି ଆସିବ। ତେବେ ସୂଚନା ରହୁଅଛି, ଆଜି ଦିନ 11ଟାରେ ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯିବ। ସିଧାସଳଖ ମୋଦି ସରକାର ଏହି ଟଙ୍କା ବ୍ୟାଙ୍କ ଖାତାରେ ଟ୍ରାନ୍ସଫର୍ମ କରୁଅଛନ୍ତି 2000 ଟଙ୍କା ଜଣାପଡ଼ିଅଛି। ସେହିପରି 28 ତାରିଖରେ ବାକି ଥିବା ଲୋକମାନଙ୍କୁ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଗରିବ ଓଡ଼ିଆଙ୍କର ପ୍ରଧାନମନ୍ତ୍ରୀ ଆବାସ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲା ବିଜେପି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜୁ ଜନତା ଦଳ ଅଭିଯୋଗ କରିଅଛି। ତେବେ ବିଜେଡ଼ିର ଷଡ଼ଯନ୍ତ୍ର ଯୋଗୁଁ 3 ବର୍ଷ ପରେ ଓଡ଼ିଶାକୁ 15 ଲକ୍ଷ ଜାଗାରେ 8 ଲକ୍ଷ ଘର ମିଳିଲା। ଓଡ଼ିଶା ବିଜେପିର ସେହି ଷଡ଼ଯନ୍ତ୍ରକାରୀ ନେତାମାନେ ପୁଣି ଆବାସ ଯୋଜନା କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ବିଜେଡ଼ି ଅଭିଯୋଗ କରିଅଛି। ଆବାସ ଯୋଜନା ନେଇ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ ପରେ ତେବେ ପ୍ରତିକ୍ରିୟା ଦେଇ ବିଜେଡ଼ି ଗଣମାଧ୍ୟମ ପ୍ରବକ୍ତା ଇପ୍ସିତା ସାହୁ ସୂଚନା ଦେଇଅଛନ୍ତି। ତେବେ ଏପରି ସୂଚନା ରହିଅଛି, ଗରିବଙ୍କୁ ମିଳୁନାହିଁ ପକ୍କା ଘର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ବନ୍ଦ ପ୍ରଭାବ ଭାରତକୁ ଆଇଏମ୍ଏଫ୍ର ଅପିଲ। ଗତ କିଛି ଦିନ ହେଲା ଚାଉଳ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଅଛି, ଯାହାକୁ ଦୃଷ୍ଟିରେ ରଖି ଭାରତ ସରକାର ବାସୁମତୀ ଚାଉଳକୁ ଛାଡ଼ିଦେଲେ ସମସ୍ତ ପ୍ରକାର ଅରୁଆ ଚାଉଳ ରପ୍ତାନୀ ବ୍ୟାନ୍ କରିଅଛନ୍ତି। ଫଳରେ ଯେପରି ଘରୋଇ ବଜାରରେ ଚାଉଳ ସମସ୍ୟା ନ ହେବ ତଥା ଦର ବୃଦ୍ଧି ହେବ। ତେବେ ଏହି ନିଷ୍ପତ୍ତି ଯୋଗୁଁ ଆମେରିକା ଏବଂ ଦୁନିଆର ଅନେକ ଦେଶରେ ସଙ୍କଟ ଦେଖାଦେଇଅଛି। ଆଉ ଏବେ ଏହି ପ୍ରସଙ୍ଗରେ ଆଇଏମ୍ଏଫ୍ ଭାରତକୁ ପ୍ରତିବନ୍ଧକ ହଟାଇବାକୁ ଅପିଲ କରିଅଛି। ତେବେ ଭାରତ ଯାହାକି ଚାଉଳ ଛାଡ଼ୁନାହିଁ, ଚାଉଳ ଦର ବଢ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଆଜିଠୁ ସ୍କୁଲ ଛୁଟି। ସାରା ରାଜ୍ୟରେ ମୌସୁମୀ ପ୍ରବାହରେ ତୁହାକୁ ତୁହା ବର୍ଷା ଲାଗି ରହିଅଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଅଛି। ତେବେ ଏହା କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଲାଗି ରହିଅଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ତେଣୁ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରିବା ପାଇଁ ନିଆଯାଇଛି ନିଷ୍ପତ୍ତି। ସ୍କୁଲ ଯାଉଥିବା ପିଲାମାନଙ୍କ ସୁରକ୍ଷା ପାଇଁ ବିଦ୍ୟାଳୟକୁ ଯାହାକି ଛୁଟି ଦେବାର ଆଦେଶ ଜାରି କରିଅଛନ୍ତି ରାଜ୍ୟ ସରକାର। ରାଜଧାନୀ ଦିଲ୍ଲୀ, ନୋଏଡ଼ାରେ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ସମସ୍ତ ସ୍କୁଲକୁ ବନ୍ଦ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ବିରୁଦ୍ଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ସ୍ଥାନୀୟ ଏକ ଘରୋଇ ହୋଟେଲରେ ଯାହାକି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ରାୟଗଡ଼ା ଜିଲ୍ଲା ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ତେବେ 21 ଗୋଟି ଆଦିବାସୀ ବିରୋଧୀ ନେତ୍ରୀ ନେତା ଯାହାକି ତଥା ଆଦିବାସୀ କାର୍ଯ୍ୟକଳାପକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାହାକି ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ନେଇ ସୂଚନା ପ୍ରଦାନ କରାଯାଇଅଛି। ଜୁଲାଇ 6 ଓ 18ରେ ଦୁଇଟି ଚରଣ ଶେଷ ହେବା ବେଳେ ତୃତୀୟ ଚରଣରେ ଯାହାକି ଆସନ୍ତା 27 ତାରିଖ ଆଜି ଜିଲ୍ଲାସ୍ତରରେ ରାଲି, ପ୍ରଦର୍ଶନ ଏବଂ ସ୍ମାରକପତ୍ର ପ୍ରଦାନ କରିବା ସହିତ ଚତୁର୍ଥ ଚରଣ ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସିଅଛି, ଯାହାକି ଭାରତ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ କଟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମ ବେଳେ ଦେଖିବାକୁ ମିଳିଲା ବ୍ୟାପକ ଅବ୍ୟବସ୍ଥା। ତେବେ ଜରିପାଲ ତଳେ ଅଭିଭାଷଣ ଦେଲେ ରାଷ୍ଟ୍ରପତି। ତେବେ ଇଣ୍ଡୋର ଷ୍ଟାଡିୟମର ଛାତ ଭାଙ୍ଗି ଯାଇଥିବାରୁ ଏହା ଉପରେ ଜରିପାଲ ଘୋଡ଼ାଇ ଦେଇଯାଇଥିବା ସୂଚନା ଆସିଅଛି। ଜରିପାଲ କେତେ ସୁରକ୍ଷିତ, ଏହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,200, 24 କ୍ୟାରେଟ ସୁନା 60,160 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,150, 60,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସୁକନ୍ୟା ଯୋଜନାରେ ଆସିଲା ବଡ଼ ଖବର। 2015 ମସିହାରେ ମୋଦି ସରକାର କନ୍ୟା ସନ୍ତାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭରେ ଆପଣ ନିଜ ଝିଅର ବିବାହ କିମ୍ବା ଶିକ୍ଷା ପାଇଁ ଅଧିକ ଟଙ୍କାର ବ୍ୟବସ୍ଥା କରିପାରିବେ। ଚଳିତ ଆର୍ଥିକ ବର୍ଷରେ ସରକାର ସୁକନ୍ୟା ଯୋଜନା ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ କରିଅଛନ୍ତି। ନୂଆ ନିୟମ କ'ଣ ଲାଗୁ ହୋଇଛି ଜାଣନ୍ତୁ। ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ପରି ଡାକଘର ଯୋଜନାରେ ନିବେଶ ପାଇଁ ପାନ୍ ଏବଂ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଅଛି। ଏନେ ନିବେଶ ପାଇଁ ଆଧାର ନମ୍ବର କିମ୍ବା କାର୍ଡ଼ର ନାମଲେଖା ସ୍ଲିପ୍ ବାଧ୍ୟତାମୂଳକ। ଆକାଉଣ୍ଟ ଖୋଲିବା ସମୟରେ ଯଦି ଆଧାର କାର୍ଡ଼ର ନମ୍ବର ଉପଲବ୍ଧ ନଥାଏ, ତେବେ ଆଧାର ନମ୍ବର ପାଇଁ ନାମାଙ୍କନ ସ୍ଲିପ୍ର ପ୍ରମାଣପତ୍ର ଦେବାକୁ ପଡ଼ିବ। ଏହା ବ୍ୟତୀତ ଆକାଉଣ୍ଟ ଖୋଲିବା ଦିନଠାରୁ 6 ମାସ ମଧ୍ୟରେ ଆଧାର ନମ୍ବର ବିଷୟରେ ସୂଚନା ଦେବାକୁ ପଡ଼ିବ। ଏବେ ଏପରି ନୂଆ ନିୟମ ଲାଗୁ ହୋଇଅଛି। ପରବର୍ତ୍ତୀ ଖବର, ମଙ୍ଗଳବାର ସମଗ୍ର ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ପୁଣି ବନ୍ୟା ପରିସ୍ଥିତି ଦେଖାଦେଇଅଛି। ପ୍ରବଳ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ କୁଙ୍ଗୁରୁକୋଣ୍ଡା MV 96 ପୋଲ ଉପରେ 3 ଫୁଟର ପାଣି ଚାଲୁଅଛି। ତେବେ ମୋଟୁ, କାଲିମେଳା, ଆନ୍ଧ୍ର, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।